ବିଶ୍ୱାମିତ୍ର ବୋଲନ୍ତି ହେ ଶୁଣ ରଘୁବୀର, ଶିବ ଧନୁ ଦେଖି ଯାଅ କେତେ ପଥି ଦୂର। ଏହା ଶୁଣି ରାମଚନ୍ଦ୍ର ସଭାରୁ ଉଠିଲେ। ଏହା ଶୁଣି ରାମଚନ୍ଦ୍ର ଲାଜ ଲାଜ ହୋଇ ଧନୁ, ଲାଜ ଲାଜ ହୋଇ ଧନୁ ପାଶରେ ମିଳିଲେ। ଏହା ଶୁଣି ରାମଚନ୍ଦ୍ର କହେ ମତ୍ସ୍ୟ ସଦାଶିବ ହେ କୋଦଣ୍ଡ ଧର, କହେ ମତ୍ସ୍ୟ ସଦାଶିବ ଶିବ ଧନୁ ଭାଙ୍ଗି ଦଶ, ଶିବ ଧନୁ ଭାଙ୍ଗି ଦଶ ପ୍ରକଟି ପୁର। ଏହା ଶୁଣି ରାମଚନ୍ଦ୍ର। ଶ୍ରୀରାମ ମଧୁର ମୂରତି ଚାହିଁ ସଖୀକି ପଚାରନ୍ତି ବଇ ସେଇ। ଶୁଣ ଗୋ ସଜନୀ ବଚନ ମୋର, କେ ବନ ଦେଶରେ ଏହାଙ୍କ ଘର ସେ କାହାର କୁମର କହ ଗୋ, କାହାର କୁମର କହ ଗୋ। ଦେଖିଲା ମାତ୍ରକେ କାମ ଥରେ ମୋର ଅସ୍ଥିର ହେଉଛି ଦେହ ଗୋ, କାହାର କୁମର କହ ଗୋ। ଥରେ ଉଚିତ ଶ୍ରୀରାମ ନାମିନ ତାଙ୍କ କନିଷ୍ଠ ପୁତ୍ର। ଅପୂର୍ବ ସୁନ୍ଦର ସେ ଗୋ ଅଳପ ବୟସ, ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଦେବତା ସଦୃଶ। ତାହାର କର୍ମ କେତେ କହିବି ମୁଖରେ, ତାଡ଼କା ସ୍ୱଭାବ ଯେ ମାରିଲେ ଶିଶିଖରେ। ଗୌତମ ନାରୀ କୃପା କରୁ ନିସରିଲେ, ଋଷି ଜାଗରନ୍ତି ଶିବ ଧନୁକୁ ଭାଙ୍ଗିଲେ। ଶ୍ରୀରାମଙ୍କୁ ବରକୁ ବରଣ ମାଳା ଦେଇ କହେ ସଦା ଶିବ ରାମ ଚରଣକୁ ଧ୍ୟାଇ। ସଭା ମଧ୍ୟେ ଉଭା ହୋଇ ବର୍ଣ୍ଣମାଳା ଘେନି ଶ୍ରୀରାମଙ୍କ କଣ୍ଠେ ଦେଲେ ଜନକ ନନ୍ଦିନୀ।
ଫଳ ଦେଇ ଶରଣ ପଶିଲେ, ସକଳ ଜନନୀ ଗଣ ହୁଳହୁଳି ଦେଲେ। ବେନି କର ଯୋଡ଼ି କରି କହନ୍ତି ବଚନ, ଆଜିଠାରୁ ଦାସୀ ଆଏ ଶ୍ରୀ ରଘୁନନ୍ଦନ। ଏତେ କହି ନଗରକୁ ସୀତା ବିଜେ କଲେ, ପୂର୍ବ